ଦିନକ ପରେ ରଙ୍ଗର ପର୍ବ ହୋଲି, ଉତ୍ସବ ମୁଖର ଗାଁଠୁ ସହର। ରାଜଧାନୀ ରାସ୍ତା କଡ଼ରେ ଖୋଲିଛି ରଙ୍ଗର ପସରା। ଜମିଲାଣି ବିକ୍ରିବଟା। ରଙ୍ଗ ସହ ମୁଖା ପିଚକାରୀ ନେବାକୁ ଛୋଟ ପିଲା ଲଗାଉଛନ୍ତି ଗହଳି। ସେପଟେ ହୋଲିକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବା ସହିତ ରାସାୟନିକ ରଙ୍ଗ ବିକ୍ରି କଲେ ହେବ ଚଢ଼ାଉ।
अरे रंग बरसे भीगे चुनर वाली रंग बरसे।
ମଙ୍ଗଳବାର ଭାଇଚାରାର ପର୍ବ ହୋଲି। ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଲିଛି ରଙ୍ଗର ପସରା। ବଜାରକୁ ଆସିଛି ଇନଷ୍ଟାଣ୍ଟ ରଙ୍ଗ। ହୋଲି ଖେଳିବାକୁ ଆଉ ପାଣି ଖୋଜିବାକୁ ପଡ଼ିବନି। ପ୍ୟାକେଟ୍ ଖୋଲି ହୋଲି ଖେଳିପାରିବେ ଆପଣ। ବଜାରରେ ହର୍ବାଲ ଫଗୁ ପାଇଁ ଲାଗୁଛି ଭିଡ଼। ଛୋଟ ପିଲା ଆସୁଛନ୍ତି ପିଚକାରୀ ନେବାକୁ। ଦୋକାନରେ ଭଳିକି ଭଳି ମୁଖା ବିକ୍ରି ହେଉଛି।
ସବୁ ବର୍ଷ ଭଳି ଏ ବର୍ଷ ଯେଉଁ ପିଚକାରୀ ଭେରାଇଟି ଆସେ, ତା'ର କିଛି ନୂଆ ଭେରାଇଟି ବାହାରିଛି। ଆଉ ହର୍ବାଲର ବି କିଛିଟା ନୂଆ ଭେରାଇଟି ରଙ୍ଗ ବାହାରିଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ନୂଆ ନୂଆ ଯେଉଁ ଡିଜାଇନ୍ ବାହାରିଛି, ଲୋକ ତାକୁ ଆଗ୍ରହୀ ତ ଯେତେ ବି ନାହାନ୍ତି ରଙ୍ଗ ଖେଳିବା ପାଇଁ, କିନ୍ତୁ ଆମେ ଭାବୁଛୁ ଲୋକ ରଙ୍ଗ ଖେଳିବେ ହୋଲିରେ, ନିଜ ହୋଲିଟାକୁ ଭଲରେ ଖୁସିରେ ମନାଇବେ।
ହୋଲି ମୋତେ ବହୁତ ଖୁସି ଲାଗେ। ଏଠି ଯାଇକି ସେଇଦିନ ଆଉ ବର୍ଷକୁ ମାତ୍ର ଥରେ ଆସେ, ମୁଁ ସେଇଟା ସେଲିବ୍ରେଟ୍ କରେ ବହୁତ। ହୋଲିରେ ମାନେ ଏଠି କେମିକାଲ ରଙ୍ଗ ମନା କରିଛନ୍ତି ଲଗେଇବା ପାଇଁ, ଖାଲି ଯୋଉଟା ଭଲ ରଙ୍ଗ ସେଇଟା କହିଛନ୍ତି ଲଗେଇବା ପାଇଁ। ମୁଁ ବି ମୋ ସାଙ୍ଗମାନଙ୍କୁ ଡାକିକି ହୋଲି ଖେଳେ, ମଜା ଲାଗେ।
ଆମେ ହୋଲି ବନେଇବୁ, ଭଲସେ ବନେଇବୁ, with safety, without any chemical. ବିନା କେମିକାଲ ଆମେ ବନେଇବୁ ଆଉ ପୁରା ସେଫ୍ଟି ସାଙ୍ଗରେ ଖେଳିବୁ। ଯାହା ଫ୍ୟାମିଲି ମେମ୍ବର୍ସ ଖେଳିବେ ଆଉ ଯାହା ସାଙ୍ଗ ଆସିବା କଥା ଆସିବେ।
ହୋଲିରେ ଅମାନିଆଙ୍କ ଉପରେ ନଜର ରଖିବ ପୋଲିସ। ଅପମିଶ୍ରିତ କିମ୍ବା ରାସାୟନିକ ରଙ୍ଗ ବିକ୍ରି କରୁଥିବା ଦୋକାନ ଉପରେ ହେବ ଚଢ଼ାଉ। ରାଜଧାନୀରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବିନ୍ଦୁସାଗର ଏବଂ ଦୟାନଦୀ ଭଳି ଜଳାଶୟଗୁଡ଼ିକରେ ସୁରକ୍ଷା ପାଇଁ ମୁତୟନ ହେବେ ଓଡ୍ରାଫ୍ ଟିମ୍। ହୋଲି ଖେଳିବା ପରେ ଗାଧୋଇବାକୁ ଯାଉଥିବା ଲୋକଙ୍କ ପାଇଁ ଲାଗିବ ସତର୍କ ସୂଚନା ଫଳକ। ଖେଳ ସମୟରେ ଯୁବତୀଙ୍କୁ କମେଣ୍ଟ କିମ୍ବା ଅସଦାଚରଣ ଘଟଣାକୁ ରୋକିବା ପାଇଁ ଗଠନ ହୋଇଛି ଟିମ୍। ଯଦି କୌଣସି କମେଣ୍ଟ ମାରା ଘଟଣା ଆସୁଛି, ତେବେ ତୁରନ୍ତ ପୋଲିସକୁ ଜଣାଇବାକୁ କହିଛନ୍ତି ଡିସିପି। ହୋଟେଲରେ ହୋଲି ପାର୍ଟି କରିବାକୁ ହେଲେ ଅନୁମତି ଆବଶ୍ୟକ। ଏହାସହ ବିଭିନ୍ନ ହୋଟେଲରେ ହୋଲି ପାର୍ଟି ଉପରେ ରହିବ କମିଶନରେଟ୍ ପୋଲିସର ନଜର। ହୋଲି ପୂର୍ବରୁ ଗଞ୍ଜେଇ, ବ୍ରାଉନସୁଗାର ବିକ୍ରି ହେଉଥିବା ସ୍ଥାନଗୁଡ଼ିକରେ ଜୋରଦାର ରେଡ୍ ଚାଲିଛି।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହୋଲି ପାଇଁ ଲୋକ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ସବୁ ଜାଗାରେ ସିଟିରେ ହୋଲିର ଲୋକଙ୍କର ଏକ୍ସାଇଟମେଣ୍ଟ ଏବେଠୁ ଆରମ୍ଭ ହେଇଯାଇଛି। ଷ୍ଟାଟିକ୍ ପୋଷ୍ଟ କଣ୍ଟିନ୍ୟୁ କରିବ ଅର୍ ଏନ୍ସିଓର କରିବେ କି କୌଣସି ପ୍ରକାରର ବି ଅଘଟଣା କିମ୍ବା ଏମିତି ଅମାନିଆ ଲୋକ ଯେଉଁ ହେଉଛନ୍ତି, ସେମାନେ କୌଣସି ପ୍ରକାରର ଘଟଣା କରିପାରିବେ ନାହିଁ। ରାସ୍ତାରେ ଯେଉଁମାନେ ଯାଉଛନ୍ତି, ସେମାନେ ସମସ୍ତେ ନିୟମ ପାଳନ କରିବେ।
ବର୍ଷକେ ଥରେ ହୋଲି ଆସିଛି, ତେଣୁ ପରିବାର ସାଙ୍ଗସାଥି ସହ ମନଭରି ହୋଲି ଖେଳିବାକୁ ଚାହିଁ ବସିଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।